ଥାନାରେ ରାହୁଲଙ୍କ ପ୍ରଶ୍ନ ବାଣ। ଆପଣଙ୍କ ଇନଚାର୍ଜ ଅମିତ ଶାହ କି?
आपके इंचार्ज अमित शाह जी हैं?
ପୋଲିସ ଅଧିକାରୀଙ୍କୁ ଘେରିଲେ ରାହୁଲ। ହଁ ଆଜ୍ଞା, ଥାନା ଭିତରେ ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ। ଆଉ ଏହି ପ୍ରଶ୍ନକୁ ନେଇ ଏବେ ତେଜ ହୋଇଛି ରାଜନୀତି। କଂଗ୍ରେସ ସାଂସଦ ତଥା ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଥରେ ନିଜର ଆକ୍ରମଣାତ୍ମକ ଶୈଳୀ ପାଇଁ ଚର୍ଚ୍ଚାରେ। ଯନ୍ତର ମନ୍ତର ଆନ୍ଦୋଳନରେ ଆଖି ହରାଇଥିବା ଜଣେ ଛାତ୍ରଙ୍କ ପ୍ରସଙ୍ଗରେ ଏଫଆଇଆର୍ ଦେବା ପାଇଁ ଥାନାରେ ପହଞ୍ଚିଥିଲେ ରାହୁଲ। ଆଉ ସେଠାରେ ହଠାତ୍ ତାଙ୍କ ନଜର ପଡ଼ିଥିଲା କାନ୍ଥରେ ଲାଗିଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଫଟୋ ଉପରେ। ବାସ୍, ଏହାପରେ ପୋଲିସ ଅଧିକାରୀଙ୍କୁ ସିଧା ପ୍ରଶ୍ନ କରିଥିଲେ ରାହୁଲ। ଫଟୋ ଆଡ଼କୁ ଆଙ୍ଗୁଳି ଦେଖାଇ ପଚାରିଥିଲେ, ଆପଣଙ୍କ ଇନଚାର୍ଜ କ'ଣ ଅମିତ ଶାହ ଜୀ?
आपके इंचार्ज अमित शाह जी हैं?
ଡିପାର୍ଟମେଣ୍ଟକୁ କ'ଣ ଅମିତ ଶାହ ଚଳାଉଛନ୍ତି? ତାହେଲେ ତାଙ୍କ ଫଟୋ ଏଠାରେ କାହିଁକି ଲଗାଯାଉଛି? ରାହୁଲଙ୍କ ଏହି ଅପ୍ରତ୍ୟାଶିତ ପ୍ରଶ୍ନ ପରେ କିଛି ସମୟ ପାଇଁ ଉପସ୍ଥିତ ପୋଲିସ ଅଧିକାରୀମାନେ ନୀରବ ରହିଥିବା ଦୃଶ୍ୟର ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ। ତେବେ ରାହୁଲଙ୍କ ଏହି ପ୍ରଶ୍ନ ପଛରେ ରହିଛି ବଡ଼ ରାଜନୈତିକ ପ୍ରଶ୍ନ। ସରକାରୀ ଅନୁଷ୍ଠାନ କେତେ ସ୍ୱାଧୀନ? ପୋଲିସ ପ୍ରଶାସନ କାହା ପ୍ରତି ଉତ୍ତରଦାୟୀ? ଏହି ପ୍ରସଙ୍ଗକୁ ନେଇ ଏବେ ରାଜନୀତି ତେଜ। ଆଉ ଏହି ଗୋଟିଏ ଫଟୋକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ରାଜନୈତିକ ବିତର୍କର ରୂପ ନେଇଛି। ଏବେ ଦେଖିବାକୁ ବାକି ରହିଲା, ଏହି ପ୍ରସଙ୍ଗ ଆଗକୁ କେଉଁ ନୂଆ ରାଜନୈତିକ ମୋଡ଼ ନେଉଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।